ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 16। ବହିରନ୍ତଶ୍ଚ ଭୂତାନାं ଚରଂ ଚରମେବ ଚ ସୂକ୍ଷ୍ମତ୍ୱାତଦବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ଅନୁବାଦ: ପରମସତ୍ୟ ଭଗବାନ ବାହାରେ, ଭିତରେ ଏବଂ ଚର ଓ ଅଚର ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ। ଆମ୍ଭେମାନେ ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ତାଙ୍କୁ ଦେଖିପାରିବା ନାହିଁ କି ଜାଣିପାରିବା ନାହିଁ। ଯଦିଓ ସେ ବହୁତ ଦୂରରେ ଅଛନ୍ତି, ତଥାପି ସେ ସମସ୍ତଙ୍କର ଅତି ନିକଟରେ ଅଛନ୍ତି। ଭାବାର୍ଥ: ବୈଦିକ ସାହିତ୍ୟରୁ ଆମ୍ଭେମାନେ ବୁଝିଛୁ ଯେ ପରମପୁରୁଷ ନାରାୟଣ ପ୍ରତ୍ୟେକ ଜୀବର ବାହାରେ ଓ ଭିତରେ ଅଛନ୍ତି। ସେ ଉଭୟ ଭୌତିକ ଜଗତ ଓ ଚିତ୍ ଜଗତରେ ବିଦ୍ୟମାନ। ଯଦିଓ ସେ ବହୁତ ଦୂରରେ, ତଥାପି ସେ ଆମ୍ଭମାନଙ୍କର ନିକଟରେ ଅଛନ୍ତି। ଏସବୁ ବୈଦିକ ସାହିତ୍ୟର ବାଣୀ ଅଟେ। ଆସୀନୋ ଦୂରଂ ବ୍ରଜତି ଶାୟାନୋ ଯାତି ସର୍ବତଃ। ସେ ସର୍ବଦା ଦିବ୍ୟାନନ୍ଦରେ ମତ୍ତ ଥିବାରୁ ଆମ୍ଭେମାନେ ବୁଝିପାରୁନାହୁଁ ସେ କିପରି ତାଙ୍କର ପୂର୍ଣ୍ଣ ଐଶ୍ୱର୍ଯ୍ୟ ଉପଭୋଗ କରୁଛନ୍ତି। ଏ ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଆମେ ଦେଖିପାରିବା ନାହିଁ କି ବୁଝିପାରିବା ନାହିଁ। ତେଣୁ ବୈଦିକ ଭାଷାରେ କୁହାଯାଇଅଛି ଯେ ତାଙ୍କୁ ବୁଝିବାକୁ ହେଲେ ଆମର ଭୌତିକ ମନ ଓ ଇନ୍ଦ୍ରିୟ କାମ ଦେବ ନାହିଁ। କିନ୍ତୁ ଯେ ବରାବର ଭକ୍ତି ଯୋଗ ମାର୍ଗରେ କୃଷ୍ଣ ଭାବନା ଅଭ୍ୟାସ କରି ତାର ମନ ଓ ଇନ୍ଦ୍ରିୟମାନଙ୍କୁ ବିଶୁଦ୍ଧ କରିପାରିଛି, ସେ ହିଁ ତାଙ୍କୁ ବରାବର ଦେଖିପାରେ। ବ୍ରହ୍ମ ସଂହିତାରେ କୁହାଯାଇଅଛି ଯେ ଯେଉଁ ଭକ୍ତଙ୍କର ଭଗବାନଙ୍କ ପ୍ରତି ଗଭୀର ସ୍ନେହ ବା ଶ୍ରଦ୍ଧା ଅଛି, ସେ ହିଁ ଅଖଣ୍ଡ ଭାବରେ ତାଙ୍କୁ ଦେଖିପାରୁଛି। ଏହା ମଧ୍ୟ ଭଗବଦ ଗୀତାରେ ସ୍ୱୀକୃତ ହୋଇଅଛି ଯେ ସେ କେବଳ ଭକ୍ତି ବଳରେ ହିଁ ଦେଖାଯାଇପାରିବେ ଏବଂ ବୁଝାଯାଇପାରିବେ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଃ। ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 17। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତଭର୍ତୁର୍ଚ ତଜ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଅନୁବାଦ: ଯଦିଓ ପରମାତ୍ମା ବିଭକ୍ତ ଭଳି ଜଣାପଡ଼ନ୍ତି, ତଥାପି ସେ ବିଭକ୍ତ ନୁହନ୍ତି। ସେ ଏକ ଅଖଣ୍ଡ ଭାବରେ ଅବସ୍ଥିତ। ଯଦିଓ ସେ ପ୍ରତ୍ୟେକ ଜୀବର ପରିପାଳକ, ତଥାପି ଏହା ବୁଝିବାକୁ ହେବ ଯେ ସେ ସମସ୍ତଙ୍କୁ ଗ୍ରାସ କରାନ୍ତି ଏବଂ ବୃଦ୍ଧି ମଧ୍ୟ କରାନ୍ତି। ଭାବାର୍ଥ: ଭଗବାନ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପେ ବିଦ୍ୟମାନ। ଏହାର ଅର୍ଥ କ'ଣ ସେ ବିଭକ୍ତ ହୋଇଛନ୍ତି? ନା, ତାହା ନୁହେଁ। ବାସ୍ତବରେ ସେ ଏକ। ସୂର୍ଯ୍ୟଙ୍କ ଉଦାହରଣ ନିଅନ୍ତୁ। ସୂର୍ଯ୍ୟ ମଧ୍ୟନ୍ଦିନ ରେଖାରେ ତାଙ୍କ ସ୍ଥାନରେ ଅବସ୍ଥିତ। କିନ୍ତୁ ଯଦି କେହି ପ୍ରତ୍ୟେକ ଦିଗକୁ 5000 ମାଇଲ କରିଦିଏ ଏବଂ ପଚାରେ ସୂର୍ଯ୍ୟ କାହାନ୍ତି, ତାହେଲେ ସମସ୍ତେ କହିବେ ଯେ ସେ ତାର ମୁଣ୍ଡ ଉପରେ କିରଣ ଦେଉଛନ୍ତି। ଏଇ କଥା ଦର୍ଶାଇବା ପାଇଁ ବୈଦିକ ସାହିତ୍ୟରେ ଏ ଉଦାହରଣ ଦିଆଯାଇଅଛି। ଯଦିଓ ସେ ଅବିଭକ୍ତ ଅଟନ୍ତି, ତଥାପି ସେ ବିଭକ୍ତ ରୂପେ ଅବସ୍ଥିତ ହେଲା ପରି ଜଣାପଡ଼ନ୍ତି।
ବୈଦିକ ସାହିତ୍ୟରେ ଏହା ମଧ୍ୟ କୁହାଯାଇଅଛି ଯେ ଏକ ବିଷ୍ଣୁ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ସର୍ବତ୍ର ବିଦ୍ୟମାନ। ଯେପରି ତୁମେ ଏକ ସୂର୍ଯ୍ୟଙ୍କୁ ସବୁଠାରେ ଦେଖିବ, ସେହିପରି ଏକ ବିଷ୍ଣୁ ସର୍ବତ୍ର ବିଦ୍ୟମାନ। ଯଦିଓ ପରମେଶ୍ୱର ସମସ୍ତଙ୍କର ପରିପାଳକ ଅଟନ୍ତି, ତଥାପି ପ୍ରଳୟ ସମୟରେ ସେ ସମସ୍ତଙ୍କୁ ଗ୍ରାସ କରନ୍ତି। ଗୀତାର 11ଶ ଅଧ୍ୟାୟରେ ଭଗବାନ ଏକଥା ମଧ୍ୟ କହିଛନ୍ତି ଯେ ସେ ଏ କୁରୁକ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତ ଯୋଦ୍ଧାଙ୍କୁ ଗ୍ରାସ କରିବାକୁ ଆସିଛନ୍ତି। ସେ ମଧ୍ୟ କହିଛନ୍ତି ଯେ କାଳ ରୂପରେ ସେ ସମସ୍ତଙ୍କୁ ଗ୍ରାସ କରନ୍ତି। ସେ ଧ୍ୱଂସକାରୀ, ସମସ୍ତଙ୍କର ବିନାଶକାରୀ ଅଟନ୍ତି। ସୃଷ୍ଟି ସମୟରେ ସେ ପ୍ରତ୍ୟେକଙ୍କୁ ସେମାନଙ୍କର ମୌଳିକ ସ୍ଥିତିରୁ ବୃଦ୍ଧି କରାନ୍ତି ଏବଂ ଧ୍ୱଂସ ସମୟରେ ସେ ସମସ୍ତଙ୍କୁ ଗ୍ରାସ କରନ୍ତି। ବେଦ ମନ୍ତ୍ରରେ ଏକଥା କୁହାଯାଇଅଛି ଯେ ସେ ସମସ୍ତ ଜୀବଙ୍କର ଉଦ୍ଭବ ସ୍ଥଳ ଓ ଆଶ୍ରୟସ୍ଥଳ ଅଟନ୍ତି। ସୃଷ୍ଟି ପରେ ସମସ୍ତେ ତାଙ୍କର ଅଚିନ୍ତ୍ୟ ଶକ୍ତିର ଆଶ୍ରୟରେ ରୁହନ୍ତି ଏବଂ ପ୍ରଳୟ ପରେ ସମସ୍ତେ ପୁଣି ତାଙ୍କଠାରେ ଆଶ୍ରୟ ନେବାକୁ ଫେରିଯାଆନ୍ତି। ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 18। ଜ୍ୟୋତିଷାମପି ତଜ୍ଜ୍ୟୋତିସ୍ତମସଃ ପରମୁଚ୍ୟତେ, ଜ୍ଞାନଂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। ଅନୁବାଦ: ସମସ୍ତ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ସେ ହେଉଛନ୍ତି ଆଲୋକର ଉତ୍ପତ୍ତି ସ୍ଥଳ। ସେ ଭୌତିକ ଅନ୍ଧକାରର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଅବ୍ୟକ୍ତ ଅଟନ୍ତି। ସେ ଜ୍ଞାନ, ସେ ଜ୍ଞେୟ ଏବଂ ଜ୍ଞାନଗମ୍ୟ ଅଟନ୍ତି। ସେ ସମସ୍ତଙ୍କ ହୃଦୟରେ ଅବସ୍ଥିତ। ଭାବାର୍ଥ: ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଆଦି ଜ୍ୟୋତିଷ୍କମାନଙ୍କର ଜ୍ୟୋତି ବା ଆଲୋକର ଉଦ୍ଭବ ସ୍ଥଳ ହେଉଛନ୍ତି ପରମାତ୍ମା, ପରମ ପୁରୁଷ ଭଗବାନ। ବୈଦିକ ସାହିତ୍ୟରେ ଆମ୍ଭେମାନେ ଦେଖିବାକୁ ପାଉ ଯେ ଚିଜ୍ଜଗତରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରଙ୍କର ଆବଶ୍ୟକତା ନାହିଁ, କାରଣ ପରମେଶ୍ୱରଙ୍କର ଜ୍ୟୋତି ସେଠାରେ ବିଦ୍ୟମାନ। ଭୌତିକ ଜଗତରେ ଭଗବାନଙ୍କର ସେ ଦିବ୍ୟ ଜ୍ୟୋତି ଅର୍ଥାତ୍ ବ୍ରହ୍ମ ଜ୍ୟୋତି ମହତ ତତ୍ତ୍ୱ ଦ୍ୱାରା ଆଚ୍ଛାଦିତ। ତେଣୁ ଏ ଭୌତିକ ଜଗତରେ ଆମ୍ଭେମାନେ ସୂର୍ଯ୍ୟ, ଚନ୍ଦ୍ର, ବିଦ୍ୟୁତ ଆଦି ଆଲୋକ ନିମିତ୍ତ ଦରକାର କରୁ, କିନ୍ତୁ ଚିତ୍ ଜଗତରେ ଏସବୁ ପଦାର୍ଥର ଆବଶ୍ୟକତା ନାହିଁ। ବୈଦିକ ସାହିତ୍ୟରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବାନଙ୍କର ଉଜ୍ଜ୍ୱଳ ଜ୍ୟୋତି ଯୋଗୁଁ ପ୍ରତ୍ୟେକ ପଦାର୍ଥ ଆଲୋକିତ ଅଟେ। ତେଣୁ ଏଥିରୁ ସୁସ୍ପଷ୍ଟ ହେଉଛି ଯେ ଭୌତିକ ଜଗତରେ ତାଙ୍କର ଅବସ୍ଥିତି ନାହିଁ। ସେ ଚିତ୍ ଜଗତରେ ଅବସ୍ଥିତ, ଯାହାକି ବହୁ ଦୂରରେ ପରବ୍ୟୋମରେ ଅବସ୍ଥିତ। ଏହା ମଧ୍ୟ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି। ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍। ସେ ଠିକ୍ ସୂର୍ଯ୍ୟଙ୍କ ପରି, ସେ ଚିରନ୍ତନ ଭାବେ ଉଜ୍ଜ୍ୱଳ, କିନ୍ତୁ ସେ ଏ ଭୌତିକ ଜଗତର ଅନ୍ଧକାର ଠାରୁ ବହୁ ଦୂରରେ। ତାଙ୍କର ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ। ବୈଦିକ ସାହିତ୍ୟରେ କୁହାଯାଇଛି ଯେ ବ୍ରହ୍ମନ ହେଉଛନ୍ତି ପୁଞ୍ଜୀଭୂତ ଦିବ୍ୟ ଜ୍ଞାନ। ଯେଉଁ ବ୍ୟକ୍ତି ଚିତ୍ ଜଗତକୁ ଯିବା ପାଇଁ ଖୁବ୍ ଆଗ୍ରହୀ, ତାଙ୍କୁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପେ ବିଦ୍ୟମାନ ଥିବା ଭଗବାନ ଜ୍ଞାନ ପ୍ରଦାନ କରନ୍ତି। ଗୋଟିଏ ବୈଦିକ ମନ୍ତ୍ରରେ କୁହାଯାଇଛି, ଯଦି ବ୍ୟକ୍ତି ମୁକ୍ତି ଚାହେଁ, ତାହାହେଲେ ସେ ପରମପୁରୁଷ ଭଗବାନଙ୍କର ଶରଣରେ ଆସିବା ଉଚିତ। ଜ୍ଞାନର ଶେଷ ସୀମା ସମ୍ବନ୍ଧରେ ବୈଦିକ ସାହିତ୍ୟରେ ମଧ୍ୟ କୁହାଯାଇଛି, ତମ୍ ଏବ ବିଦିତ୍ୱାତି ମୃତ୍ୟୁମ୍ ଏତି, ଅର୍ଥାତ୍ କେବଳ ଆପଣଙ୍କୁ ହିଁ ଜାଣିଲେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇଯିବ। ପରମ ନିୟନ୍ତା ହିସାବରେ ସେ ପ୍ରତ୍ୟେକଙ୍କର ହୃଦୟରେ ବିଦ୍ୟମାନ। ପରମେଶ୍ୱରଙ୍କର ହାତ ଗୋଡ଼ ଚାରିଆଡ଼େ ବିସ୍ତୃତ, କିନ୍ତୁ ଏକଥା ଜୀବାତ୍ମା ସମ୍ବନ୍ଧରେ କୁହାଯାଇପାରିବ ନାହିଁ। ତେଣୁ ଏକଥା ସ୍ୱୀକାର କରିବାକୁ ହେବ ଯେ ଦୁଇ ଜଣ କ୍ଷେତ୍ରଜ୍ଞ ଅଛନ୍ତି। ଗୋଟିଏ ହେଉଛି ଜୀବାତ୍ମା ଓ ଅନ୍ୟଟି ହେଉଛନ୍ତି ପରମାତ୍ମା। ଜୀବର ହାତ ଗୋଡ଼ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିସ୍ତୃତ, କିନ୍ତୁ କୃଷ୍ଣଙ୍କର ହାତ ଗୋଡ଼ ଚାରିଆଡ଼େ ବିସ୍ତୃତ। ଏହା ଶ୍ଵେତାଶ୍ୱତର ଉପନିଷଦରେ ସ୍ୱୀକୃତ ହୋଇଅଛି। ସର୍ବସ୍ୟ ପ୍ରଭୁମ୍ ଈଶାନଂ ସର୍ବସ୍ୟ ଶରଣଂ ବୃହତ୍। ସେ ପରମପୁରୁଷ ଭଗବାନ ପରମାତ୍ମା ହେଉଛନ୍ତି ପ୍ରଭୁ ବା ସମସ୍ତ ଜୀବଙ୍କର ମାଲିକ। ତେଣୁ ସେ ସମସ୍ତ ଜୀବଙ୍କର ଚରମ କେନ୍ଦ୍ର ଅଟନ୍ତି। ତେଣୁ ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ ଯେ ପରମାତ୍ମା ଓ ଜୀବାତ୍ମା ବରାବର ଭିନ୍ନ।
ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 19। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ଅନୁବାଦ: ଏହିପରି କ୍ଷେତ୍ର ବା ଶରୀର, ଜ୍ଞାନ ଏବଂ ଜ୍ଞେୟ ଏସବୁ ବିଷୟ ମୋ ଦ୍ୱାରା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। କେବଳ ମୋର ଭକ୍ତମାନେ ଏସବୁ ଭଲ ଭାବରେ ବୁଝିପାରନ୍ତି ଏବଂ ଏହିପରି ସେମାନେ ମୋ ଭାବ ପ୍ରାପ୍ତ ହୁଅନ୍ତି। ଭାବାର୍ଥ: ଭଗବାନ ସଂକ୍ଷେପରେ ଶରୀର, ଜ୍ଞାନ ଓ ଜ୍ଞେୟ କଥା ଏଠାରେ ବର୍ଣ୍ଣନା କରିଛନ୍ତି। ଏ ଜ୍ଞାନରେ ତିନୋଟି କଥା ଅଛି, ଯଥା ଜ୍ଞାତା, ଜ୍ଞାନ ଏବଂ ଜାଣିବା ବିଧି। ଏଗୁଡ଼ିକର ଏକତ୍ର ସମାବେଶକୁ ବିଜ୍ଞାନ କୁହାଯାଏ, ଅର୍ଥାତ୍ ଏହା ଜ୍ଞାନର ବିଜ୍ଞାନ ଅଟେ। ଭଗବାନଙ୍କର ଶୁଦ୍ଧ ଭକ୍ତଗଣ ପ୍ରତ୍ୟକ୍ଷ ଭାବରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇପାରନ୍ତି, ଅନ୍ୟମାନେ ତାହା ବୁଝିବାକୁ ଅକ୍ଷମ। ବେଦାନ୍ତବାଦୀ ଏବଂ ବ୍ରହ୍ମବାଦୀଗଣ କହନ୍ତି ଯେ ଅନ୍ତିମ ସ୍ତରରେ ଏ ତିନୋଟି ଏକ ହୋଇଯାଆନ୍ତି, କିନ୍ତୁ ଭକ୍ତଗଣ ଏହା ସ୍ୱୀକାର କରନ୍ତି ନାହିଁ। ଜ୍ଞାନ ଏବଂ ଜ୍ଞାନ ବୃଦ୍ଧିର ଅର୍ଥ ହେଲା କୃଷ୍ଣ ଚେତନାରେ ନିଜକୁ ବୁଝିବା। ଆମ୍ଭେମାନେ ଜଡ଼ ଚେତନାରେ ପରିଚାଳିତ, କିନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ସମସ୍ତ ଚେତନାକୁ କୃଷ୍ଣ କର୍ମ ବା ସେବାରେ ବିନିଯୋଗ କଲେ, ଅର୍ଥାତ୍ ଯେତେବେଳେ ଆମ୍ଭେମାନେ ବୁଝିପାରିବା ଯେ କୃଷ୍ଣ ହେଉଛନ୍ତି ସବୁ, ସେତେବେଳେ ଆମ୍ଭେମାନେ ପ୍ରକୃତ ଜ୍ଞାନ ପ୍ରାପ୍ତ ହେବା। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଜ୍ଞାନ ଆଉ କିଛି ନୁହେଁ, ଏହା ଭକ୍ତି ଯୋଗକୁ ଭଲ ଭାବରେ ବୁଝିବା ନିମିତ୍ତ ପ୍ରାଥମିକ ସ୍ତର ଅଟେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।